3 ଘଣ୍ଟା ପାଇଁ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ସକାଳୁ ସକାଳୁ ପାଗରେ ପରିବର୍ତ୍ତନ। ଟ୍ୱିନ୍ ସିଟିରେ ମେଘୁଆ ପାଗ ସାଙ୍ଗକୁ ହାଲୁକା ବର୍ଷା। ଆଗାମୀ 3 ଘଣ୍ଟା ପାଇଁ ବର୍ଷା ନେଇ 7 ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ବର୍ଷା ଦେଖିବାକୁ ମିଳିଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କୋରାପୁଟ, ନୟାଗଡ଼ରେ ବର୍ଷା ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ପୁରୀ, ରାୟଗଡ଼ା, ଅନୁଗୁଳ, କଟକ, ଢେଙ୍କାନାଳରେ ମଧ୍ୟ ବର୍ଷା ଜାରି ରହିଛି ସକାଳୁ ସକାଳୁ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଆସନ୍ତା 3 ଘଣ୍ଟା ପାଇଁ ସତର୍କ କରିଛି ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୌସୁମୀ ମହାନ୍ତି, ଆମ ପ୍ରତିନିଧି, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, କ'ଣ ଅଧିକ ଅପଡେଟ୍? ପାଣିପାଗ ବିଭାଗ ପକ୍ଷରୁ କୋଉ କୋଉ ଜିଲ୍ଲାକୁ ବର୍ଷା ପାଇଁ ଆଲର୍ଟ?
ଦେଖନ୍ତୁ ମୁକେଶ, ଆଜି ସକାଳୁ ହିଁ ପାଣିପାଗର ଗୋଟେ ବଡ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଅନେକ ଜାଗାରେ ଝିପିଝିପି ବର୍ଷା ଆରମ୍ଭ ହୋଇସାରିଛି। ଅନେକ ଜାଗାରେ ଆପଣ ଦେଖିବେ ସକାଳୁ ଖରା ନାହିଁ, ମେଘୁଆ ପାଗ ରହିଛି। ତେବେ ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ଏଭଳି କାଳବୈଶାଖୀର ପ୍ରଭାବ ସାରା ରାଜ୍ୟରେ ରହିବ। ଏଥିନେଇ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି ଅନେକ ସ୍ଥାନରେ। ଆଜି ସକାଳୁ ଯଦି ଆପଣ ଦେଖିବେ ତାହେଲେ ଦକ୍ଷିଣ ଓଡ଼ିଶା ଗଞ୍ଜାମ, ଗଜପତି, କୋରାପୁଟ, ତା ସହ ଏପଟେ ନୟାଗଡ଼, ଖୋର୍ଦ୍ଧା, ପୁରୀ, ରାୟଗଡ଼ାରେ ମଧ୍ୟ ସକାଳୁ ବର୍ଷା ଦେଖିବା ପାଇଁ ମିଳିଛି। ତା ସହ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ବର୍ଷା ଦେଖିବା ପାଇଁ ମିଳିଛି। ଅନୁଗୁଳ, ବଲାଙ୍ଗୀର, ଢେଙ୍କାନାଳ, ନୂଆପଡା, କେନ୍ଦ୍ରାପଡା, କନ୍ଧମାଳ, ନବରଙ୍ଗପୁର, ଜଗତସିଂହପୁର, କଳାହାଣ୍ଡି ଏ ସବୁ ସ୍ଥାନକୁ ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। ନାଉକାଷ୍ଟ ୱାର୍ଣ୍ଣିଂ ବର୍ତ୍ତମାନ ସମୟରେ ଜାରି କରାଯାଇଛି କି ଆଗାମୀ 2ରୁ 3 ଘଣ୍ଟା ଭିତରେ ଏସବୁ ସ୍ଥାନରେ ମଧ୍ୟ ବର୍ଷା ହବ। ତେବେ ଆଜି ପାଇଁ ପାଣିପାଗ ବିଭାଗ କିଛି ସ୍ଥାନକୁ ୟେଲୋ ଆଲର୍ଟ ଜାରି କରିଛି। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏ ଆଲର୍ଟ ଜାରି ରହିବ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ, ଆଉ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଗୁଡ଼ିକରେ ଗୋଟେ ଦୁଇ ସ୍ଥାନରେ ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତା ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏହାଛଡା ଓଡ଼ିଶାର ବାକି ଜିଲ୍ଲା ଗୁଡ଼ିକରେ ପାଗ ପ୍ରାୟତଃ ଶୁଖିଲା ରହିବ। ଆଉ ଯୋଉ ୟେଲୋ ଆଲର୍ଟ ଜାରି କରାଯାଇଛି ସେସବୁ ଜିଲ୍ଲା ଗୁଡ଼ିକ ରହିଛି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ। ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏପଟେ ଦେଓଗଡ଼, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାରେ ଆଜି ମଧ୍ୟାହ୍ନ ସମୟରେ ବା ସନ୍ଧ୍ୟା ସମୟରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନ ରହିବ, ଝଟକା ପବନ ରହିବ। ତା ସହ ବିଜୁଳି ଘଡଘଡି ସହ ବର୍ଷା ହବ। ଆଉ ଆପଣ ଯଦି ଅନ୍ୟ ଜିଲ୍ଲା ଗୁଡ଼ିକ କଥା କହିବେ, ସେଠି ଗରମ ଗୁଳୁଗୁଳି ପାଗ ରହିବ, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏସବୁ ସ୍ଥାନରେ ଝିପଝିପ ବର୍ଷା ରହିଛି। ତା ସହ ଗରମ ଗୁଳୁଗୁଳି ମଧ୍ୟ ଆଜି ଜାରି ରହିବ। ବର୍ତ୍ତମାନ 25 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଣିପାଗ ରହିବ। ସାରା ଓଡ଼ିଶାରେ କାଳବୈଶାଖୀର ଗୋଟେ ବଡ ପ୍ରଭାବ ରହିବ, କାରଣ ଆଗକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ବଙ୍ଗୋପସାଗରରେ। ତା ପୂର୍ବରୁ କାଳବୈଶାଖୀର ଏଇଭଳି ଭାବେ ପ୍ରଭାବ ରହୁଛି। ବିଶେଷ କରି ଉପକୂଳବର୍ତ୍ତୀ କିଛି ସ୍ଥାନରେ ଗୁଳୁଗୁଳି ଜାରି ରହିବ, କିନ୍ତୁ ଅନ୍ୟ ସବୁ ସ୍ଥାନରେ ବିଶେଷ କରି ଦକ୍ଷିଣ ଓଡ଼ିଶାକୁ ଅଧିକ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି ଓ ଭଲ ବର୍ଷା ବି ହେଇପାରେ, ଲୋକଙ୍କୁ ସେଥିପାଇଁ ଆଶ୍ୱସ୍ତି ମଧ୍ୟ ମିଳିପାରେ। ଏ ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 3 ଘଣ୍ଟା ପାଇଁ ଯୋଉ ନାଉକାଷ୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉ ଜିଲ୍ଲା ଗୁଡ଼ିକ କଥା ମୁଁ କହୁଥିଲି କି ଉପକୂଳ ଓଡ଼ିଶାର କିଛି ଜିଲ୍ଲା, ଦକ୍ଷିଣ ଓଡ଼ିଶା କିଛି ଜିଲ୍ଲା, ତା ସହ ଉତ୍ତର ଓଡ଼ିଶା ମଧ୍ୟ କିଛି ଜିଲ୍ଲା, ସେଇଠି ସକାଳୁ ହିଁ ବର୍ଷା ଦେଖିବା ପାଇଁ ମିଳିଛି ଓ ପାଗ ପ୍ରାୟତଃ କୋହଲା ରହିଛି ଆଉ ମେଘୁଆ ମଧ୍ୟ ରହିଛି ଆଉ ହାଲକା ପବନ ମଧ୍ୟ ଦଉଛି। ଆଉ ଏଇଭଳିଆ ପାଗ ଆଜି ଦିନ ତମାମ ରହିପାରେ ଓ ବିଶେଷ ବଡ ବର୍ଷା ନ ହେଇପାରେ, କିନ୍ତୁ ହାଲକା ବର୍ଷା ଅନେକ ସ୍ଥାନରେ ରହିବ।
ମୌସୁମୀ, ଆଗକୁ କିଛି ଦିନ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ?
ନିଶ୍ଚିତ ଭାବେ ଆଶ୍ୱସ୍ତି ମିଳିବ। ଯାହା ମୁଁ ଆପଣଙ୍କୁ କହୁଥିଲି କି କାଳବୈଶାଖୀର ପ୍ରଭାବ ଆଗାମୀ 25 ତାରିଖ ପର୍ଯ୍ୟନ୍ତ ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ତାର ବିଶେଷ ଅଧିକ ପ୍ରଭାବ ରହିବ। ସେଥିପାଇଁ 25 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବର ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ 25 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବେ ଦିନରେ ଗୁଳୁଗୁଳି ରହିବ ବା ଅପରାହ୍ନ ସମୟରେ ବା ରାତ୍ରି ସମୟରେ କାଳବୈଶାଖୀର ପ୍ରଭାବ ରହିବ। 25 ତାରିଖ ପର୍ଯ୍ୟନ୍ତ ଏଇଭଳି ଆଲର୍ଟ ପାଣିପାଗ ବିଭାଗ ଜାରି କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଯେଉଁ ଅପଡେଟ୍ ସୂଚନା ମଧ୍ୟ ଦେଉଥିଲେ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଆଜି ପାଇଁ ଏ 3 ଘଣ୍ଟା ପାଇଁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ କରାଯାଇଛି। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ଚେତାବନୀ ମଧ୍ୟ ଦିଆଯାଇଛି। 40ରୁ 50 କିଲୋମିଟର ବେଗରେ ଏହି ସମୟରେ ପବନ ମଧ୍ୟ ବହିପାରେ। ବିଶେଷ କରି ଗତ କିଛି ଦିନ ଧରି ଯେଉଁଭଳି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେଉଥିଲା, ଉପକୂଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିଲା। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏ ତାତିରୁ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସକାଳୁ ସକାଳୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ କାଳବୈଶାଖୀର କିଛି ବଡ଼ ପ୍ରଭାବ ଆଗକୁ ମଧ୍ୟ ଜାରି ରହିବ। 2ରୁ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ କରାଯାଇଛି ଏବଂ ଆଗକୁ ଲଘୁଚାପ ମଧ୍ୟ ଆସିପାରେ। ତେଣୁ ତା ପୂର୍ବରୁ ଏ କାଳବୈଶାଖୀ ବର୍ଷା ତାତିରୁ ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି। 3 ଘଣ୍ଟା ପାଇଁ ସତର୍କ କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କୋରାପୁଟ, ନୟାଗଡ଼ରେ ବର୍ଷା ହେବ। ପୁରୀ, ରାୟଗଡ଼ା, ଅନୁଗୁଳ, କଟକ, ଢେଙ୍କାନାଳରେ ମଧ୍ୟ ବର୍ଷା ନେଇ ଚେତାବନୀ ଦିଆଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ାରେ ମଧ୍ୟ ରହିଛି ବର୍ଷାର ସମ୍ଭାବନା। ସକାଳୁ ସକାଳୁ ପାଗରେ ପରିବର୍ତ୍ତନର ବଡ଼ ଖବର। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିଛି। ତାତିରୁ ସାମାନ୍ୟ ଆଶ୍ୱସ୍ତି ଲୋକଙ୍କୁ ମିଳିଛି ଏବଂ ଆଗାମୀ କିଛି ଦିନ ଧରି ଏମିତି ପାଗ ଜାରି ରହିବା ନେଇ ମଧ୍ୟ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। କାଳବୈଶାଖୀର ବଡ଼ ପ୍ରଭାବ ଦେଖିବାକୁ ମିଳିବ। ସକାଳୁ ସକାଳୁ ରାଜ୍ୟର ଅନେକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। 3 ଘଣ୍ଟା ପାଇଁ ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ସମୟ ଭିତରେ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ।